ଗାଇଜ, ଏବେ ୟୁଟ୍ୟୁବରେ ଆମେ ଗୋଟେ ଜିନିଷ ଦେଖିଲୁ।
ମଟନ 100 ଟଙ୍କା। କୋଉଠି ଭୁବନେଶ୍ୱର ଟାଉନ ଯାକ ବୁଲି ଆସ, କୋଉଠି ବି 100 ଟଙ୍କାରେ ତିନି ପ୍ଲେଟ୍, ତିନି ପିସ୍ ମଟନ ପାଇବେ ନାହିଁ ଆପଣ।
କ'ଣ କ'ଣ ମିଳିବ କହିଲୁ ସେଠି?
ଏଠି ଭାତ ଦେବେ ଆଉ ଡାଲି ଦେବେ, ତା ସହିତ ଗୋଟେ ମିକ୍ସ ତରକାରୀ ଆଉ ମଟନ ଅଛି, ତା ସହିତ ସାଲାଡ଼ ବି ଅଛି। ଆଉ ସବୁ ମିଳିବ 100 ଟଙ୍କା।
ଏତେ ଜିନିଷ ଚାଲ ତାହେଲେ, ଆଉ କାହିଁ ରହିଲେ? 100 ଟଙ୍କାରେ ଭାତ, ମଟନ, ତା ସହିତ ଗୋଟେ ମିକ୍ସ ତରକାରୀ, ତା ସହିତ ଗୋଟେ ସାଲାଡ଼, ନହେଲେ ଗୋଟେ ଖଟା କ'ଣ ଗୋଟେ ମିଳିବ। ଆଉ ଏତେ ଜିନିଷ 100 ଟଙ୍କାରେ! ପିକନିକ୍ ତ ଆଉ କାହିଁ ରହିବା? ଆଉ ଏସବୁ ଭିଡ଼ିଓ ଦେଖିକି 100 ଟଙ୍କାରେ ଏତେ ଜିନିଷ, ଆମେ ରହିପାରିଲୁ। ଆଉ ମିଷ୍ଟର ସୁଟୁଲୁ, କ'ଣ କହୁଛନ୍ତି? ଯିବା?
ଯିବା।
ଯିବା ତ ଆଉ, ଯିବା ଆଉ। ଚାଲ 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 ଚାଲ। ଗାଇଜ, ଆପଣ 100 ଟଙ୍କାରେ ମଟନ ଖାଇଛନ୍ତି?
ନା।
ଖାଇନା? ଓ ଚାଲନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ। ଆସନ୍ତୁ ଆସନ୍ତୁ ଆସନ୍ତୁ। ଆରେ, ସବୁ ଖାଲି ମୋଏ ମୋଏ ହେଇଗଲା ଆମ ସହିତ। ନାଇଁ, ଅଛି ଅଛି ଅଛି। ଆଉ ଗୋଟେ।
ଫାଇନାଲି ଆମେ ପାଇଗଲୁ।
ଇଏ ହେଉଛି ମଟନ୍, ମଟନ୍, ମଟନ୍ ମିଳିଗଲା ଫାଇନାଲି। ଚલો ଚલો।
ହଁ, ଟୋକନଟା ଟିକେ।
ଫାଇନାଲି ଆମକୁ ଭାତ, ଡାଲି ଆଉ ମଟନଟା ମିଳିଯାଇଛି। ଆଉ ଆମକୁ ଯାହା ଶୁଣିବାକୁ ମିଳିଥିଲା, ସେ ଯେଉଁ ମିକ୍ସ ଭେଜ୍ ଗୋଟେ ମିଳିଥାନ୍ତା, ବଟ୍ ଆମେ ଟିକେ ଲେଟ୍ ହେଇଗଲୁ, ଆକ୍ଚୁଆଲି ବହୁତ ଲେଟ୍ ହେଇଗଲୁ, ସେଥିପାଇଁ ଆମକୁ ଆଜି ମିଳିଲା ନାହିଁ। ତ ଚାଲନ୍ତୁ, ଆଜି ମଟନ୍ କାଙ୍ଗାଳି ଫାଷ୍ଟ ଖାଉଛନ୍ତି, ତାଙ୍କଠୁ ଟିକେ ଷ୍ଟାର୍ଟ କରିବା। ଭଲ ଲାଗୁନି? ଟେଷ୍ଟ ଭଲ ନାହିଁ? ଆରେ ଭାଇନା, ଇଏ କି କଥା, ଟେଷ୍ଟ ଭଲ ନାହିଁ କହୁଛି। ଆପଣ ଯଦି ଡାଲି ଦେଖିବେ, ଦେଖନ୍ତୁ ଆ ଖାଲି ଝୋଳଟା ଟିକେ ପାମ୍ପଡ଼ ବି ମିଳୁଛି, କିନ୍ତୁ ଝୋଳଟା ଟିକେ ପାଣିଆ।
ପାମ୍ପଡ଼ ଦେଇଦେବେ।
କ'ଣ ମାଗିଲା ଗୋଟେ ଦେଲୁ ତମେ ଦେଲୁ।
ତ ଭାତ ଡାଲି ଖାଇ କହୁଛି, ତାତିକି ପୁରା ଫୁଟୁଛି ହେଲା, ଆଙ୍ଗୁଠି ଫାଙ୍ଗୁଠି ଜଳିବାର ଚାନ୍ସ।
ସାଙ୍ଗେ ସାଙ୍ଗେ ବନେଇକି ଦେଲେ ବସ୍।
ଆମ ପାଇଁ ସ୍ପେଶାଲ ପୁରା ସାଙ୍ଗେ ସାଙ୍ଗେ ତିଆରି ହେଲା ପରା। ବନ୍ଦ ହେଇଯାଇଥିଲା ଦୋକାନ, ଆମେ ଆସିଲୁ, ଭାଇ କହିଲେ, ଭାଇ ବର୍ଷା ଟିକେ 5 ମିନିଟ୍ ଆମକୁ ଦେବେ। ସାଙ୍ଗେ ସାଙ୍ଗେ ବସିଲା ହାଣ୍ଡି, ଆମକୁ ଦେଲେ ଖାଇବା।
ବାଳ ନା।
ମଟନଟା ଥିଲା, ଝୋଳ ଟିକେ ମିଳିବନି, କାହିଁକିନା ସେ ସରିଗଲାଣି, ଲାଷ୍ଟ ଲାଷ୍ଟ ହେଲାଣି। ଆଉ ଟେଷ୍ଟ ଆଭରେଜ, ଭଲ ଅଛି, ଆଭରେଜ। ମଟନଟା ଖାଇବୁ ଯଦି, ମଟନ ଝୋଳ ହେଉଛି ମେନ୍। ମଟନ କାହାକୁ ପସନ୍ଦ ନୁହଁ? ମଟନ ଝୋଳ ସମସ୍ତଙ୍କୁ ଖାଇବାକୁ ଭଲ ଲାଗେ। ଯଦି ଝୋଳ ନଦେଲେ କ'ଣ ଲାଗିବ? ଆଉ ଭାତ ଡାଲି କ'ଣ ଖାଇବୁ ଖାଲି? ଆଭରେଜ କ'ଣ ଲାଗୁଛି ତୁମକୁ କହିଲ ଟିକେ? ମିଡ଼ିୟମ୍ ଅଛି ନାଇଁ କି?
ଭଲ ଅଛି।
ଭଲ ଅଛି।
ଟେଷ୍ଟ ଭଲ ଅଛି ଖାଇବା। 100 ଟଙ୍କା ହିସାବରେ।
100 ଟଙ୍କା ହିସାବରେ ଯଦି ଦେଖିବି, ଆଉ ଟିକେ ବୁଲଉନି ଇଆଡ଼େ ନା ଦେଖାଯାଉଛି ଟେଷ୍ଟ ମାନେ ଠିକ୍ ଠାକ୍, ଆଭରେଜ। ଆଉ ଦେଖିବାକୁ ଗଲେ ମଟନ୍ ପିସ୍ ବି ବହୁତ ଦେଇଛନ୍ତି।
କିନ୍ତୁ ଖାଲି ହାଡ଼।
କିନ୍ତୁ ନାଇଁ, ଅଛି ଅଛି, ଠିକ୍ ଠାକ୍ ଅଛି। 100 ଟଙ୍କାରେ ଆଉ କେତେ ଦେବେ? ସେଠି ତ କିଶୋର ଭାଇନା ମଟନ୍ ଆମେ ଖାଉଥିଲୁ ଯେ ଆଠୁ ଆହୁରି କମ୍ ମିଳିଥିଲା, ମୋତେ ଯାହା ଲାଗୁଛି।
ମାଂସ ପିସ୍ଟା ଦଉନ, କାଇଁ ରଖୁଛ କହିଲେ ଭାଇ? ହଁ, ହେଲେ ଦିଅ। ହଁ, ପିଲାମାନେ ଖାଇଲେ ଭଲ ନା। ଦେଖ, ଏଠି ତମର ଗୋଟେ ଭିଡ଼ିଓ କଲେଣି, କେମିତି ଲାଗିବ କହିଲ? ସଜେଇକି ଭିତରେ ଭାଇଙ୍କ ପାଇଁ ଗୋଟେ ଭଲ।
ମସ୍ତ କିନା ଗୋଟେ ପ୍ଲେଟ୍ଟା ସଜା ହେଉଛି ବର୍ତ୍ତମାନ। ଆଉ ଇଏ ତ ଆମର ମଟନ୍ କାଙ୍ଗାଳି ନୁହନ୍ତି, ସେଥିପାଇଁ ଇଏ ମଟନ୍ ଖାଇବେନି, ତାଙ୍କ ପାଇଁ ଚିକେନ୍ ବିରିୟାନୀଟା ତିଆରି ଚାଲିଛି, ପ୍ଲେଟିଂଟା। ଓ ଇଏ ତ ଆମର ମଟନ୍ କାଙ୍ଗାଳି ଯେ କ'ଣ କରିବା। ହଉ, ଚାଖ ଚାଖ ଚାଖ। ଓ, ଅଣ୍ଡା ବି ଅଛି ରେ। ଓ ଆମେ 100 ଟଙ୍କାରେ ତ ଅଣ୍ଡା ମିଳୁଛି।
ଆଉ ଗୋଟେ ସ୍ପୁନ୍ ଦେଇଦେଲେ ବାଡ଼େଇ ଦଉନା କଣ? ଦେଖନ୍ତୁ।
କ'ଣ କହୁଛ?
ହାଁ।
ଚାଖିକି ତଥାପି ସେଇଟା ବି ଯାଇଗଲା।
ମାମୁଁ ଆମର ଗୁଟକା ଖିଆ ପାଟି ଯେ ପାଟିଟା ତ ଖୋଲୁନି ଆଉ।
ଖାଉଛି।
ଖାଉନି, ଟେଷ୍ଟ।
କ'ଣ କହୁଛ, ଖାଇବ?
ନା, ଆସିବ ବୋଧେ, ଯିବା।
କ'ଣ ଲାଗୁଛି କହ, ଭଲ ଲାଗୁଛି ତ? ଭଲ ଲାଗୁ ନ ଲାଗୁ ତୋତେ ଖାଇବାକୁ ପଡ଼ିବ। ଆଉ ଆପଣ ବି ଆସିକି ଖାଇ କୁହନ୍ତୁ କମେଣ୍ଟରେ କେମିତି ଲାଗିଲା। ଯଦି ଭଲ ଲାଗିଲା, ସେୟାର କରନ୍ତୁ ଭିଡ଼ିଓ।